ନମସ୍କାର ଫ୍ରେଣ୍ଡସ୍, ଓଡ଼ିଶାର ଜଣେ ଫେମସ୍ ସିଙ୍ଗର ହ୍ୟୁମାନ ସାଗର, ଯାହାଙ୍କର କି ରିସେଣ୍ଟଲି ଡେଥ୍ ହେଇଛି। ଆଉ ସେଇ ଡେଥ୍ର ବିଭିନ୍ନ ପ୍ରକାର ଆମର ର୍ୟୁମର୍ସ କ୍ରିଏଟ୍ ହେଉଛି ଆଣ୍ଡ ୟା ଉପରେ, ତା ଉପରେ, ତା ଉପରେ ଦୋଷ ଲଦାଯାଉଛି। କିନ୍ତୁ ପ୍ରକୃତ ତାର୍କିକ, ଯୁକ୍ତିଗତ, ଯୁକ୍ତିସଙ୍ଗତ ଯେଉଁ କାରଣ, ସେଟା କେହି ଜାଣୁନାହାନ୍ତି ଆଜ୍ଞା। ଅଯଥାରେ ୟା ଉପରେ, ତା ଉପରେ ଦୋଷ ଲଦାଯାଉଛି। ମୁଖ୍ୟତଃ ମୁଁ ଏଠି ଡିସ୍କସନ୍ କରିବା ପାଇଁ ଚାହିଁବି, ଯେଉଁ ଦୁଇ ଜଣ ମହିଳାଙ୍କ ଉପରେ, ଦୁଇରୁ ତିନି ଜଣ ମହିଳା ଅଛନ୍ତି, ତାଙ୍କ ଉପରେ ସବୁ ପ୍ରକାର ଦୋଷ ଆମର ସୋ କଲ୍ଡ ଭିଉଅର୍ସ ମାନେ ଅଛନ୍ତି, ସୋସିଆଲ ମିଡ଼ିଆରେ ଅଛନ୍ତି, ୟା ପାଇଁ ମରିଗଲା, ତା ପାଇଁ ମରିଗଲା, ତା ପାଇଁ ମରିଗଲା, ଏମିତି ଚାଲିଛି। ସେଇ ବିଷୟରେ କିଛି ତଥ୍ୟ ଏଠି ଆପଣଙ୍କ ସାମ୍ନାକୁ ରଖିବା ପାଇଁ ଯାଉଛି। ହୁଏତ ବହୁତ ଲୋକଙ୍କୁ ଏଇଟା ଖରାପ ଲାଗିପାରେ, ଯେହେତୁ ଆମର ଏଇଟା ମେଲ୍ ଓରିଏଣ୍ଟେଡ଼ ସୋସାଇଟି, ସମସ୍ତେ ଏଇଟା ଦେହକୁ ନେବେ ଏବଂ ବିଭିନ୍ନ ପ୍ରକାର ମନ୍ତବ୍ୟ ଏବଂ କମେଣ୍ଟସ୍ ମଧ୍ୟ ଆସିବ। ମୋଷ୍ଟ ପ୍ରୋବାବଲି ମୁଁ ଚାହିଁବି କି କମେଣ୍ଟସ୍ ଅନ୍ ରହୁ, ସେ ଗୁଡ଼୍ ଆସୁ, ବ୍ୟାଡ଼୍ ଆସୁ, ମୁଁ ସବୁର ଜବାବ ଦେବା ପାଇଁ ରେଡ଼ି ଅଛି। ଫାଷ୍ଟ ଗୋଟେ ଜିନିଷ ଆମେ ଦେଖିବା, ହ୍ୟୁମାନ ସାଗର ବହୁତ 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 ବଡ଼ ସିଙ୍ଗର, ଯିଏକି ସିଏ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିଲା ପରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିଟା ବାହାରର ସିଙ୍ଗର ଯେଉଁମାନେ ବମ୍ବେରୁ ଆସୁଥିଲେ, ବଲିଉଡ଼ର ସିଙ୍ଗର, ସେମାନଙ୍କର ଆସିବା ବନ୍ଦ ହେଇଥିଲା। ଡାଏ ହାର୍ଟ ଫ୍ୟାନ୍ ମଧ୍ୟ ମୁଁ ତାଙ୍କର, ତାଙ୍କ ସିଙ୍ଗିଂର। ଖାସ କରି ମୁଁ କହିବି, କୌଣସି କଳାକାରର ମୁଁ କଳାର ଫ୍ୟାନ୍ ଥାଏ, ତାଙ୍କର ବ୍ୟକ୍ତିଗତ ଜୀବନର ମୁଁ ଫ୍ୟାନ୍ ନଥାଏ କି ତାଙ୍କ ପଛରେ ଦୌଡ଼ିବା, ଗୋଡ଼େଇବା, ତାଙ୍କ ଫଟୋ ନେବା ପାଇଁ ମରିଯିବା, ତାଙ୍କ ଘର ଆଗରେ ଅଧିଆ ପଡ଼ିବା, ଏଇଭଳି ଯେଉଁ ଫ୍ୟାନ୍ମାନଙ୍କୁ ମୁଁ ପାଗଳ ବୋଲି କହେ। ତାଙ୍କ କଳାର ମୁଁ ଆଜ୍ଞା ବହୁତ ବଡ଼ ପ୍ରଶଂସକ। ବ୍ୟକ୍ତିଗତ ଜୀବନରେ ସେ କ'ଣ, କେମିତି, ତାଙ୍କ ଜୀବନରେ କ'ଣ ହେଲା, ସେଟା ପର୍ସନାଲ୍ ମ୍ୟାଟର୍ ତାଙ୍କର। ଯେଉଁମାନେ ମିଶିଥିବେ ଜାଣିଥିବେ, ଯିଏ ନ ମିଶିଥିବେ ନାହିଁ। ଆମେ ଦୂରରେ ଥାଇ ତାଙ୍କର ଗୋଟେ କଳାକୁ ଆମେ କ'ଣ କରୁଛେ? ପ୍ରଶଂସା କରୁଛେ। ତାଙ୍କ କଳା ଦ୍ୱାରା ଆମେ ଏନ୍ଜୟ କରୁଛେ, ବାସ୍ ସେତିକି। ସେତିକିରୁ ଆମେ କ'ଣ ତାଙ୍କ ବିଷୟରେ ଟିପ୍ପଣୀ ଦେଇପାରିବା ଆଜ୍ଞା? ଏ ଝିଅ ପାଇଁ ମରିଗଲା, ତା ସ୍ତ୍ରୀ ପାଇଁ ମରିଗଲା, ମା ପାଇଁ ମରିଗଲା। ଆଉ ଆମର ଏଇ ସମାଜର ଗୋଟେ ଦୋଷ, ସବୁବେଳେ ଦୋଷ ଲଦିବେ ସେମାନେ ନାରୀମାନଙ୍କ ଉପରେ। ପରେ ବହୁତ ଆସିଗଲା, ତାଙ୍କ ସ୍ତ୍ରୀ, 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 ସ୍ତ୍ରୀ ପାଇଁ ମରିଗଲେ, ସ୍ତ୍ରୀ ପାଇଁ ଡିପ୍ରେସନକୁ ପଳେଇଗଲେ, ସ୍ତ୍ରୀ ପାଇଁ ସେ ମରିଗଲେ ମଦ ପିଇ ପିଇକା। ଆଜ୍ଞା, ଏଠି ଗୋଟିଏ କଥା ମୁଁ କହିବି, ଯଦି ସ୍ତ୍ରୀ ଆଉ ସ୍ୱାମୀ ଭିତରେ ଡିଷ୍ଟର୍ବାନ୍ସ ହୁଏ, ଆମ ସାମାଜିକ ଚଳଣି, ଭାରତୀୟ ସ୍ପେଶାଲି ମୁଁ କହିବି ଇଣ୍ଡିଆନ୍ କଣ୍ଟେକ୍ସଟରେ, ତାହେଲେ ସବୁଠୁ ସ୍ୱାମୀ ସ୍ତ୍ରୀ ଅଲଗା ହେଇଗଲେ ସବୁଠୁ ବେଶୀ କ୍ଷତିଗ୍ରସ୍ତ କିଏ ହୁଏ ଆଜ୍ଞା? ସ୍ତ୍ରୀଟି ହୁଏ ସାମାଜିକ ସ୍ତରରେ। କାରଣ ସ୍ୱାମୀ ଆଉ ଗୋଟେ ବାହା ହେଇଯାଇପାରିବ ଇଜିଲି, ତାକୁ ସାମାଜିକ ସ୍ୱୀକୃତି ମିଳିଯିବ। କିନ୍ତୁ ସ୍ତ୍ରୀ ଯଦି ଆଉ ଗୋଟେ ବାହା ବି ହେଇଯାଏ, ତାହେଲେ ତାକୁ ସାମାଜିକ ସ୍ୱୀକୃତି ମିଳେନି। ସାରା ଜୀବନ ତାକୁ ଗୋଟେ ଟ୍ୟାଗ୍ ନେଇ ବୁଲିବାକୁ ପଡ଼େ, ଯେଉଁଟା ଆପଣମାନେ ଜାଣିଥିବେ, ମୁଁ କହିବାକୁ ଚାହୁଁନି। ସାମାଜିକ ସ୍ତର କଥା କହୁଛି। ସାମାଜିକ ସ୍ତର ଦେଖିବାକୁ ଗଲେ ଗୋଟେ ମହିଳା ଏବେ ବି ପୁରୁଷମାନଙ୍କର ଯେଉଁ ସମକକ୍ଷ ହେଇପାରି ନାହିଁ। ଯେଉଁ ମର୍ଯ୍ୟାଦା ପୁରୁଷମାନଙ୍କୁ ମିଳିପାରୁଛି ସବୁ କାମ କରିବା ସତ୍ତ୍ୱେ, ସବୁ ଅପକର୍ମ କୁକର୍ମ କରିବା ସତ୍ତ୍ୱେ, ସେଇଟା ମଧ୍ୟ ସ୍ତ୍ରୀମାନଙ୍କୁ ମିଳିପାରୁନାହିଁ। ଏକ୍ଜାକ୍ଟଲି ଏଇ କେସ୍ରେ ସେଇ ଘଟଣା ମୁଁ କହିବା ପାଇଁ ଯାଉଛି। ଯଦି ହ୍ୟୁମାନ ସାଗର ତାଙ୍କ ସ୍ତ୍ରୀଙ୍କ ଭିତରେ କିଛି ପାରିବାରିକ ମତଭେଦ ହେଇଥିଲା, ସମସ୍ତଙ୍କ ସାଙ୍ଗରେ ହେଉଛି। ଆଚ୍ଛା, ତାଙ୍କ ସ୍ତ୍ରୀ ତ କାହିଁ ମଦ ପିଇ ପିଇ ମରିଗଲେନି, ତାହେଲେ ଇଏ କାହିଁକି ମଦ ପିଇ ପିଇକି ନିଜ ଦେହ ଖରାପ କରିଦେଲେ? ପ୍ରଥମ ଜିନିଷ, ନା ତ ଇଏ ଛୋଟ ଛୁଆ ଥିଲେ, ନା ତ କୌଣସି ସାଧାରଣ ଗରିବ ଶ୍ରେଣୀ ମଳିମୁଣ୍ଡିଆ ବ୍ୟକ୍ତି ଥିଲେ, ନା ତାଙ୍କ ପାଖରେ କୌଣସି ସୁଖ ସ୍ୱାଚ୍ଛନ୍ଦ୍ୟ ସୁବିଧାର ଅଭାବ ଥିଲା, ନା କୌଣସି ଆକ୍ସେସ୍ର ଅଭାବ ଥିଲା ଯେ ଯଦି ଦେହ ଖରାପ ହେଉଛି ମେଡ଼ିକାଲ ଯାଇପାରିବା ନାହିଁ, ପଇସା ନାହିଁ, ଟ୍ରିଟମେଣ୍ଟ କରିପାରିବା ନାହିଁ। ବଡ଼ରୁ ବଡ଼ ଡକ୍ଟର ବାହାରକୁ ମଧ୍ୟ ଯାଇକି ସିଏ ଗୋଟେ ନିଜ ଟ୍ରିଟମେଣ୍ଟ କରିକି ଦେହ ଠିକ୍ କରିପାରିଥାନ୍ତେ। ସେ ଜିନିଷ ଯେତେବେଳେ ଆମେ ଆଡ଼େଇ ଦେବା, ତାପରେ ତାଙ୍କ ମା ଆସିଲେ। ତାଙ୍କର କେହି ଜଣେ ସୋ କଲ୍ଡ ମ୍ୟାନେଜର କ'ଣ ବି ଥିଲେ, ଯିଏକି ମିଡ଼ିଆରେ ବାଇଟ୍ ଦେଇଥିଲେ କି ତାଙ୍କ ମା ବୁଝିଲେନି, ମା ପାଇଁ ସେ ମରିଗଲା, ମା ଧ୍ୟାନ ଦେଲେନି, ଦାୟିତ୍ୱ ନେଲେନି, ସ୍ତ୍ରୀ ନେଲେନି। ଆଚ୍ଛା, ମା ସିଏ ହେଉଛନ୍ତି ଆଜ୍ଞା ଜଣେ ବୟସ୍କ ମହିଳା। ସିଏ ଅଲରେଡ଼ି ତାଙ୍କ ସ୍ୱାମୀ ଆଉ ଗୋଟେ ସନ୍ତାନକୁ ହରାଇ ସାରିଛନ୍ତି। ଆଚ୍ଛା, ସିଏ କ'ଣ ଗୋଟେ 60, 65 ବା 70 ବର୍ଷର ମହିଳା ଗୋଟେ ପୁଅକୁ ନେଇକି ମେଡ଼ିକାଲ ଯିବ? ପୁଅଟା କ'ଣ ଛୋଟ ଛୁଆ ହେଇଛି? ପୁଅ ଯଥେଷ୍ଟ ଗୋଟେ ନେମ୍ ଫେମ୍ ସବୁକିଛି ପାଇସାରିଛି। ଓଡ଼ିଶାରେ ଗଳି କନ୍ଦିରେ ଲୋକ ତାଙ୍କୁ ଚିହ୍ନନ୍ତି, ଭିକାଠାରୁ ରଜା ପର୍ଯ୍ୟନ୍ତ। ଆଉ ସେ ସେତିକି ଏବୁଲ୍, ସେ ନିଜେ ଯାଇକି ନିଜ ଟ୍ରିଟମେଣ୍ଟ କରେଇ ପାରିବେ। ଆଉ ତାଙ୍କର ସାଙ୍ଗସାଥି ବା ଯିଏ ବି ତାଙ୍କ ସାଥିରେ ଜଣେ ଗଲେ ହେଲା। ନିହାତି ଜରୁରୀ ନୁହଁ କି ମା ହିଁ ମେଡ଼ିକାଲ ନେଇକି ଯିବ ଗୋଟେ 35 ବର୍ଷର ପୁଅକୁ, ଗୋଟେ ବୃଦ୍ଧ ମହିଳା। ଏଇଟା ବିଲକୁଲ ଲଜିକଲେସ୍, ଭ୍ୟାଲୁଲେସ୍ କଥା, ଯିଏକି ତାଙ୍କ ଉପରେ ଦୋଷାରୋପ ଲଦୁଛନ୍ତି। ହଁ, ଘରେ କେୟାର ନେବା ପାଇଁ ତାଙ୍କର ଅନ୍ୟମାନେ ଅଛନ୍ତି, ସେଇଟା ତ ଅଲଗା କଥା ଗଲା। ତୃତୀୟତଃ ମୁଁ ସେଇ ତାଙ୍କ ମାଆଙ୍କ କଥା କହିବି। ସିଏ ଜଣେ ଆଉ ଜଣେ ମହିଳାଙ୍କ ଉପରେ ଦୋଷ ଲଦୁଛନ୍ତି ଯେ ତାରି ଯୋଗୁଁ ମୋ ପୁଅର ମୃତ୍ୟୁ ହେଲା, ଯିଏକି ଅର୍ପିତା ଚୌଧୁରୀ ନାମ୍ନୀ ଜଣେ ମହିଳା ଗାୟିକା। ଆଚ୍ଛା, ସିଏ ଏଇ ବିସ୍ଫୋରକ ବୟାନ ଦେବା ପରେ ଆମର ପୁଣି ସୋସିଆଲ ମିଡ଼ିଆରେ ବହୁତ ଲୋକ ଆସିଗଲେ, ତାଙ୍କ ନାଁରେ ଗାଳି ବକିଲେ। ତାଙ୍କର ଯେଉଁ ରିଲେସନ୍ ୟାଙ୍କ ସହିତ ଥିଲା, ଯାହାକି ଲୁଚାଣିଆ ଥିଲା, କାରଣ ଆପଣ ଲକ୍ଷ୍ୟ କରିଥିବେ, ଯେତେବେଳେ ତାଙ୍କର ଚାଲିଥିଲା ଶବ ସତ୍କାର ଟାଇମ୍, ସେଇ ଟାଇମ୍ରେ ସେ ମଧ୍ୟ ଆସିଥିଲେ ଏବଂ ମୁହଁରେ ମାସ୍କ, ହୁଡ଼େଡ଼ ଜ୍ୟାକେଟ୍ ପିନ୍ଧି ଆସିଥିଲେ, ଯେମିତିକି କାହାକୁ ଦେଖା ନଯିବ। ଆଉ ଗୋଟେ ଚଷମା ଲଗାଇଥିଲେ, ଫଟୋ ମଧ୍ୟ ମୁଁ ଏଇଠି ଲଗେଇ ଦେଇଛି। ଆଉ ଅସୀମା ପଣ୍ଡାକୁ ଧରିକି ସେ କାନ୍ଦିଥିଲେ ଏବଂ ଦୁଃଖ ପ୍ରକାଶ କରିଥିଲେ ଏବଂ ତାପରେ ସେଠୁ ବହୁତ ଚାଲି ଯାଇଥିଲେ। ଏବଂ ଯାହା ଖବର ତାଙ୍କ ମାଆଙ୍କ ବାଇଟରୁ ଜଣାପଡ଼େ, ସେ ରାତି 2ଟାରେ ମଧ୍ୟ ମେଡ଼ିକାଲରେ ହ୍ୟୁମାନ ସାଗରଙ୍କୁ ଦେଖା କରିବାକୁ ଆସିଥିଲେ। ଆଚ୍ଛା, ତାଙ୍କର ଅନ୍ୟାନ୍ୟ ସାଙ୍ଗସାଥି ସମସ୍ତେ ସବୁ ସିଙ୍ଗରମାନେ ଆସିଛନ୍ତି, ସେଠି ମୁହଁ ଦେଖେଇଛନ୍ତି, ବାଇଟ୍ ଦେଇଛନ୍ତି ଏବଂ ଦୁଃଖ ପ୍ରକାଶ କରିଛନ୍ତି। କିନ୍ତୁ ଏଇ ସିଙ୍ଗର ଜଣକ କାହିଁକି ଆସିଲେ, କାହାକୁ କିଛି ନ ଜଣେଇ ମୁହଁକୁ କଭର କରି ଜଣକୁ ଧରି କାନ୍ଦିକି ସେଠୁ ଚାଲିଗଲେ, ଏହା ନିଶ୍ଚିତ ଭାବରେ ଗୋଟେ ମିଷ୍ଟ୍ରି କ୍ରିଏଟ୍ କରୁଛି। ଏବଂ ଖାଲି ମିଷ୍ଟ୍ରି ନୁହଁ, କ୍ଲିଅରଲି ଜଣାପଡ଼ୁଛି ଯେ ତାଙ୍କର ହ୍ୟୁମାନ ସାଗରଙ୍କର କିଛି ଅନୈତିକ ସମ୍ପର୍କ ଥିଲା। ତାଙ୍କ ମା ମଧ୍ୟ କ୍ଲିଅରଲି କହିଛନ୍ତି ଯେ ସେ ତାଙ୍କ ଘରେ ତାଙ୍କ ରୁମ୍ରେ ଆସି ରାତିରେ ଶୋଇକି ଯାଇଛନ୍ତି। ତ ୟାଠୁ ବଡ଼ କଥା ବା ବଡ଼ ବାଇଟ୍ ବା ବଡ଼ ପ୍ରମାଣ ଆଉ କ'ଣ ହେଇପାରେ ଯେ ସେମାନଙ୍କର ଅନୈତିକ ସମ୍ପର୍କ ଥିଲା। ଅନୈତିକ ଏଇଥିପାଇଁ କହୁଛି, କାରଣ ହ୍ୟୁମାନ ସାଗର ବିବାହିତ ଥିଲେ ଏବଂ ତାଙ୍କର ଗୋଟେ ପିଲା ମଧ୍ୟ ଥିଲା ଏବଂ ଘରେ ସ୍ତ୍ରୀ ଥାଇ ସେ ବାହାରେ ଅନ୍ୟ ଝିଅମାନଙ୍କ ସହିତ ସମ୍ପର୍କ ରଖିବାଟା ନିହାତି ଭାବରେ ଅନୈତିକ। ଏବେ ଆସିଲା ସେଇ ଯେଉଁ ଝିଅକୁ ଦୋଷ ଦେବାଟା କେତେ ଦୂର ଯଥାର୍ଥ। ଆଚ୍ଛା, ଯେ ସିଏ ଆ ସହିତ ରିଲେସନରେ ଥିଲା, ଆକୁ ବାହାକୁ ମନା କଲା ବା ଧୋକା ଦେଲା, ତେଣୁକରି ଏ ମଦ ପିଇ ପିଇ ମରିଗଲା। ଏଇ ଯେଉଁ ଲୋକମାନେ କିଛି ଆସି କମେଣ୍ଟ ଝାଡ଼ୁଛନ୍ତି, ସେମାନଙ୍କୁ ମୁଁ ପଚାରିବା ପାଇଁ ଚାହିଁବି। ଆଚ୍ଛା, ତମ ସ୍ତ୍ରୀ ଯଦି ଯାଇକି ଅନ୍ୟ ପୁରୁଷ ସହିତ ଅନୈତିକ ସମ୍ପର୍କ ରଖେ ଆଉ ସେ ପୁରୁଷ ତାକୁ ଧୋକା ଦିଏ ଆଉ ତମ ସ୍ତ୍ରୀ ବିଷ ପିଇ ମଦ ପିଇ ମରିଯାଏ, ତମେ ଏଠି କାହାକୁ ଦୋଷ ଦେବ? ସେ ପୁରୁଷ ଦେବ ନା ତମ ସ୍ତ୍ରୀର ଦେବ? ଏଠି ତମ ସ୍ତ୍ରୀର ଚରିତ୍ରକୁ ଧାଡ଼ାସନା ତମର ଆଙ୍ଗୁଠି ଉଠିଯିବ। ତାର ଚରିତ୍ର ବଖାଣିବାକୁ, ଚରିତ୍ର ସଂହାର କରିବାକୁ ତୁମେ ବିଲକୁଲ ପଛେଇବ ନାହିଁ, ହେଲା। କିନ୍ତୁ ଏଠି ହ୍ୟୁମାନ ସାଗର ଯେଉଁ ଝିଅ ସହିତ ସମ୍ପର୍କ ଥିଲା, ସେ ଝିଅର ଚରିତ୍ର ସଂହାର କରାଯାଉଛି, କିନ୍ତୁ ହ୍ୟୁମାନ ସାଗର ଚରିତ୍ର ସଂହାର କରାଯାଉ ନାହିଁ। ହ୍ୟୁମାନ ସାଗର ଯଦି ଏତେ ଭଲ ମଣିଷ ଥିଲା, ତାହେଲେ ସ୍ତ୍ରୀ ପିଲା ଥାଉ ଥାଉ ସେ କାହିଁକି ଅନ୍ୟ ଝିଅଙ୍କ ସହିତ ସମ୍ପର୍କ ରଖୁଥିଲା? ପ୍ରଥମ ଜିନିଷ, ସିଏ କ'ଣ ଏତେ ଭଲ, ଏତେ ସାଧୁସନ୍ଥ ବ୍ୟକ୍ତି ଥିଲା? ଆଉ ସେଇ କାରଣ ହିଁ ଥିଲା, ଏଇ ଯେଉଁ ତା ସହିତ ତାର ଅନୈତିକ ସମ୍ପର୍କ ଯୋଗୁଁ ହିଁ ତା ସ୍ତ୍ରୀ, ଯିଏକି ଆମର ଶ୍ରେୟା ମିଶ୍ର, ହ୍ୟୁମାନ ସାଗରକୁ ଛାଡ଼ି ପଳାଇଥିଲା। ବାସ୍, ଏଇଟା ହିଁ କାରଣ ଥିଲା। କାରଣ ଗୋଟେ ସ୍ତ୍ରୀ ସବୁ ସହିପାରିବ, କିନ୍ତୁ ନିଜ ସ୍ୱାମୀ ଅନ୍ୟ କେଉଁ ଝିଅ ସହିତ ଯଦି ଖରାପ ସମ୍ପର୍କ ରଖେ, ସେଇଟା ସିଏ ସହ୍ୟ କରିପାରିବ ନାହିଁ। ତ ଏଇଠି ସମସ୍ତେ ସମସ୍ତଙ୍କର ଦୋଷ ଦେଇଗଲେ, କିନ୍ତୁ ପ୍ରକୃତ ମୁଁ କହିବି ଦୋଷ, ସେ ସବୁ ଦୋଷ ହେଉଛି ହ୍ୟୁମାନ ସାଗର, ଯେଉଁଟାକି କେହି କହୁନାହାନ୍ତି। ତାଙ୍କର ମୃତ୍ୟୁ ଆଢ଼ୁଆଳରେ ତାଙ୍କର ସବୁ ଦୋଷ କେବେ ଲୁଚିଯାଏନି, କାରଣ ଗୋଟେ ଅପରାଧୀ ଯଦି ମରିଯାଏ, ତାର ଅପରାଧ ଲୁଚିଯାଏ ନାହିଁ। ହଁ, ସେ ଅସୁସ୍ଥ ଥିଲେ, ତାଙ୍କ ଶାରୀରିକ ଅସୁସ୍ଥତା ଥିଲା, ଦେହରେ ରୋଗ ଥିଲା, ରୋଗର ଟ୍ରିଟମେଣ୍ଟ ଅଛି, ତାଙ୍କ ପାଖରେ ଯଥେଷ୍ଟ ପଇସା ଅଛି, ଯଥେଷ୍ଟ ସୁବିଧା ଅଛି, ସେ ରୋଗର ଟ୍ରିଟମେଣ୍ଟ କରାଇ ପାରିଥାନ୍ତେ ନିଜର କେୟାର। ତ ନିଶ୍ଚିତ ଭାବରେ ଏଠି ହ୍ୟୁମାନ ସାଗରଙ୍କର ଚରିତ୍ରହୀନତା ଏବଂ ଚାରିତ୍ରିକ ତ୍ରୁଟି 100% ଦାୟୀ ତାଙ୍କର ନିଜର ମୃତ୍ୟୁ ପାଇଁ। ହଁ, ଏଠି ଆଉ କିଛି ଜ୍ଞାନୀମାନେ ଆସିଯିବେ ଜ୍ଞାନ ଦେବା ପାଇଁ କି ତା ସ୍ତ୍ରୀ ଦୂରେଇ ଗଲା ପରେ ସେ ତା ସହିତ ଏକ୍ସଟର୍ନାଲ୍ ଆଫେୟାର ରଖିଥିବ, ଯେହେତୁ ତା ସ୍ତ୍ରୀ ତାକୁ ପଚାରୁନଥିଲା। ନା ଆଜ୍ଞା, ଏ ତଥ୍ୟ ଯଦି ଆପଣ ମନରେ ରଖିଥିବେ, ତାହେଲେ ସମ୍ପୂର୍ଣ୍ଣ ଭୁଲ। କାରଣ ସେ ଝିଅ ସହିତ ମିଶିଲା ପରେ ହିଁ ତାଙ୍କ ସ୍ତ୍ରୀ ତାକୁ ଛାଡ଼ିଥିଲେ। ସେଇଟା ହିଁ କାରଣ। ସେ ମଧ୍ୟ ତାଙ୍କ ବାଇଟ୍ରେ କହିଥିଲେ, ପ୍ରିଭିୟସ୍ ତାଙ୍କର ଯେତେ ଯେଉଁ ଘଟଣା ଚାଲିଥିଲା ଆପଣ ଦେଖି ନେଇପାରିବେ। କିଛି ବ୍ୟକ୍ତି ଆସିବେ, ଆମର ଅଛନ୍ତି ସମାଜ ସୁଧାରକ, ସେମାନେ କହିବେ ସିଏ ଯଦି ରିସେଣ୍ଟଲି ବୋଧେ ମୁଁ ଦେଖିବି ଥିଲି, ଆମର କିଏ ଜଣେ ଭିଡ଼ିଓ ଗୋଟେ ବନେଇଥିଲେ, ଯଦି ତାଙ୍କ କ୍ଲିପ୍ ପାଏ ମୁଁ ଏଥିରେ ଆଟାଚ୍ କରିଦେବି କି ବାବୁସାନ ଆଉ ତୃପ୍ତିଙ୍କର କେସ୍କୁ ଏଠି ଏକ୍ଜାମ୍ପଲ୍ ରୂପରେ ନେଇଥିଲେ ଯେ ବାବୁସାନଙ୍କର ସ୍ତ୍ରୀ ତୃପ୍ତି ଯେମିତି ଯାଇକି ଆମର ପ୍ରକୃତି ମିଶ୍ରଙ୍କୁ ମାରିକି ବାବୁସାନଙ୍କ ଜୀବନ ତାଙ୍କୁ ତଡ଼ି ଦେଇଥିଲେ ଏବଂ ବାବୁସାନଙ୍କୁ ତାଙ୍କ କତିରୁ ଫେରାଇ ଆଣିକି ନିଜ ଘରକୁ ନେଇ ଆସିଥିଲେ ଏବଂ ତାଙ୍କ ସଂସାର ଭଲରେ ଚାଲିଛି। ଆମର ଶ୍ରେୟା ମିଶ୍ରଙ୍କୁ ମଧ୍ୟ ସେୟା କରିବାର ଥିଲା, ନା କି ତାଙ୍କୁ ଛାଡ଼ିକି ଘରୁ ଚାଲିଯିବାର ଥିଲା। ଆଚ୍ଛା, ସେଇ ଯେଉଁ ମହାମାନବମାନେ ଆସିକି ଜ୍ଞାନ ଦେଉଛନ୍ତି ଯେ ୟାଙ୍କର ସେୟା କରିଥିଲା, ତାଙ୍କର ସେୟା ଥିଲା, ତାଙ୍କୁ ମୋର ପ୍ରଶ୍ନ, ଆଚ୍ଛା, ତମ ସ୍ତ୍ରୀ ଏଇଭଳିଆ ଯାଇକି ବାହାରେ ଜଣଙ୍କ ସହିତ ଆଫେୟାର ରଖିବ, ଗାଡ଼ିରେ ବୁଲିବ, ରାତି ରାତି ଅନ୍ୟ କେଉଁ ପୁରୁଷ ସାଙ୍ଗରେ ଶୋଇବ, ତମେ ସେଠି କ'ଣ କରିବ? ସେ ପୁରୁଷକୁ ମାରିକି ବିଦା କରି ତମ ସ୍ତ୍ରୀକୁ ଘରକୁ ନେଇ ଆସି ତମ ସଂସାର ସୁଖରେ ଚଲେଇଦେବ? ତମେ ତାକୁ ଆଣିକି ଘରେ ରଖିକି ପୂର୍ବ ପରି ସମ୍ମାନ ସହିତ ସ୍ତ୍ରୀ ରୂପେ ମାନ୍ୟତା ଦେଇକି ସଂସାର ଚଲେଇବ, ସେ ପୁରୁଷକୁ ମାରିକି, ପୁରୁଷକୁ ଦୋଷ ଦେଇକି, ନା ତମ ସ୍ତ୍ରୀକୁ ଦୋଷ ଦେବ? ସବୁବେଳେ ଏ ସମାଜ ନାରୀ ଉପରେ ସବୁ ପ୍ରକାର ଦୋଷ ଲଦି ଦେଇ ଆସିଛି ଆଜ୍ଞା। ସେ ଏମିତି କଲାନି, ସେ ସେମିତି କଲାନି, ସେ ସେମିତି କଲାନି। ପୁରୁଷର ଦୋଷ କେହି ଦେଖୁନାହାନ୍ତି। ସେଇ ହ୍ୟୁମାନ ସାଗର ଚରିତ୍ରହୀନ, ମୁଁ କହିବି ତାଙ୍କୁ ଚରିତ୍ରହୀନ। ହଁ, ସେ ଭଲ ସିଙ୍ଗର, ବହୁତ ବଡ଼ ଭଲ କଳାକାର, କିନ୍ତୁ ତାଙ୍କ ଚରିତ୍ର ଭଲ ନଥିଲା। ଚରିତ୍ର ଭଲ ଥିଲେ ସେ ଏଭଳି କାମ କରିନଥାନ୍ତେ। ଆଉ ଏସବୁ ହିଁ ପ୍ରକାରାନ୍ତରେ ତାଙ୍କର ମୃତ୍ୟୁର କାରଣ ହେଇଛି। ରାତି ରାତି ଶୋ କରନ୍ତି ଯେଉଁମାନେ, ଖାସ୍ କରି ଏଇ ଲାଇନ୍ରେ ରୁହନ୍ତି, ବାହାରେ ବୁଲନ୍ତି, ବାହାରେ ଯେଉଁଠି ସୁବିଧା ମିଳିଲା, ଯିଏ ପଟିଗଲା ତାଙ୍କ ସହିତ ସେମାନେ ଆଫେୟାର ଚଲେଇଥାନ୍ତି। ଆଉ ସେମାନଙ୍କ ମଧ୍ୟରୁ ଇଏ ମଧ୍ୟ ଜଣେ। ସେଇଥିପାଇଁ ଆମର ସାଧାରଣ ଘରର ଯେତିକ ଦେଖିବେ ବ୍ୟକ୍ତିତ୍ୱ ମାନେ ନିଜର ଝିଅକୁ କୌଣସି ଭଳିଆ କଳାକାରକୁ ବାହା ଦେବା ପାଇଁ ଭଲ ପାଆନ୍ତି ନାହିଁ। ଏଇଟା ନିଛକ ସତ କଥା ଆଜ୍ଞା। ବିଭିନ୍ନ ପ୍ରକାର କାରଣ, ତିନିଟି ତ କାରଣ ଦିଆଯାଉଛି, ଆଉ ତିନୋଟି କାରଣ ଦିଆଯାଉଛି। ଗୋଟେ ତା ମା, ଗୋଟେ ସ୍ତ୍ରୀ, ଆଉ ଗୋଟେ ପ୍ରେମିକା। ପ୍ରେମିକା ତ ନୁହଁ, ପ୍ରେମିକା କୁହାଯାଇ, ଛାଡ଼ନ୍ତୁ କ'ଣ କୁହାଯିବ ସେଟା ଆପଣମାନେ ବେଟର ଜାଣିଥିବେ। ତ ଏଇ ତିନି ଜଣଙ୍କ ଦୋଷ, ହ୍ୟୁମାନ ସାଗର କିଛି ଦୋଷ ନଥିଲା। ସିଏ ପୁରା ସୁନା ମୁଣ୍ଡା, ପୁରା ହୀରା ମୁଣ୍ଡା। ଖାଲି ମିଛରେ ଅର୍ପିତା ନାଁ ତା ସହିତ ଯୋଡ଼ି ହେଇଗଲା, ଆଉ ତାରି ପାଇଁ ସେ ମଦ ପିଇ ପିଇ ମରିଗଲା। ଆଉ ମିଛରେ ତା ସ୍ତ୍ରୀ ଯିଏକି ଗୋଟେ ବ୍ରାହ୍ମଣ ଘରର ଝିଅ, ତାକୁ ଭଲ ପାଇ ଗୋଟେ ଖ୍ରୀଷ୍ଟିଆନ ଘର ପୁଅକୁ ସମାଜର ବିରୁଦ୍ଧରେ ଯାଇ ବାହା ହେଇ ତା ସହିତ ସଂସାର କରି ଗୋଟେ ଝିଅର ମା ହେଇ, ଏଇସବୁ କାରଣ ଯୋଗୁଁ, ଏଇସବୁ ଅନୈତିକ ଚାରିତ୍ରିକ ତ୍ରୁଟି ଯୋଗୁଁ ସ୍ୱାମୀକୁ ଛାଡ଼ି ସ୍ତ୍ରୀ ନିଜ ପିଲାକୁ ଧରି ଯାଇକି ବାପ ଘରେ ଏକୁଟିଆ ରହୁଥିଲା, ତାର ଦୋଷ ହେଇଗଲା ଆଜ୍ଞା। ଏ ଝିଅ ଯିଏକି ହ୍ୟୁମାନ ସାଗର ସହିତ ଏଫଆଇଆର୍ରେ ଥିଲା, ତାର ବି ଦୋଷ ହେଇଗଲା, ଯେଉଁଟାକି ନିଶ୍ଚିତ ତାର ଭୁଲ। ସେଟା ମୁଁ ସତ କହିବିନି ଯେ ଗୋଟେ ବିବାହିତ ପୁରୁଷ ସହିତ ସେ ବି ଏଫଆଇଆର୍ ରଖିଥିଲା ସାଂସାରିକ ଲୋକ ଜାଣିକି, ଆଉ ତାଠୁ ପଇସା ଝଡ଼େଇକି ଘର କୋଠା ଗାଡ଼ି କିଛି ବି ତାର ଯାହା କରିବା କଥା କରିଛି। କିନ୍ତୁ ହ୍ୟୁମାନ ସାଗର କ'ଣ ପାଗଳ ଥିଲା? ସେ କ'ଣ ଛୋଟ ପିଲା ଥିଲା? ତାର କ'ଣ ନାହିଁ ଲାଗୁଥିଲା? ସେ କିଛି ଜାଣିପାରୁନଥିଲା? ସେ ଜାଣିପାରୁନଥିଲା ଏଇଟା ଭୁଲ, ମୋ ସ୍ତ୍ରୀ ପିଲା ଥାଉ ଥାଉ ମୁଁ ଅନ୍ୟ ଝିଅ ସହିତ ରିଲେସନ୍ ରଖିବି? ସେ ଜାଣିପାରୁନଥିଲା ଏଇଟା ଭୁଲ, ମୁଁ ଅନ୍ୟ ଝିଅ ପଛରେ ପଡ଼ିକି ମୋ ପଇସା ବର୍ବାଦ କରିବି? ସେଇଟା ତାର ଠିକ୍ ଥିଲା? କ'ଣ କହୁଛନ୍ତି? ସବୁ ଦୋଷ ତାହେଲେ ଏଇମାନଙ୍କର। ଥରେ ବିରାଟ କୋହଲି ଗୋଟେ ଟ୍ୱିଟ୍ କରିଥିଲେ, ହୁଏତ ଆପଣ ଶୁଣିଥିବେ, ଜାଣିଥିବେ। ଯେତେବେଳେ ତାର ପରଫର୍ମାନ୍ସ ବହୁତ ଖରାପ ଚାଲିଥିଲା, ଲୋ ଚାଲିଥିଲା, ଲୋକମାନେ ଗାଳି ଦେଇଥିଲେ ଅନୁଷ୍କାକୁ, ଅନୁଷ୍କା ପାଇଁ ତାର ପରଫର୍ମାନ୍ସ ଖରାପ ଆସୁଛି। ସେତେବେଳେ ସିଏ ଗୋଟେ ଟ୍ୱିଟ୍ କରିଥିଲେ ଯେ "Society always want to blame the women." Society ସବୁବେଳେ ସ୍ତ୍ରୀ ଲୋକମାନଙ୍କୁ ହିଁ ବ୍ଲେମ୍ କରିବାକୁ ଚାହେଁ ସବୁର କାରଣ। ଠିକ୍ ଯେମିତି ମୁଁ ଅନୁଭବ କଲି ଏଇ କେସ୍ରେ ଯେ ସମସ୍ତେ ଏଠି ଆସିକି, ମୁଁ ଯେତିକ ଭିଡ଼ିଓ ଦେଖିଲି, ତାର କାରଣ ଯାହା ବି ଆପଣ ଦେଖିଥିବେ, ରିସେଣ୍ଟଲି ଖାଲି ସେଇ ବିଷୟରେ ହିଁ ନ୍ୟୁଜ୍ ଆସୁଛି। ଆଉ ପ୍ରକୃତରେ ମୁଁ ବି ବହୁତ ଗୋଟେ ଅଚାନକ ଏମିତି ତାଙ୍କର ମୃତ୍ୟୁରେ ମର୍ମାହତ। ତାଙ୍କର ବହୁତ ବହୁତ ବଡ଼ ପ୍ରଶଂସକ ଆଉ ତାଙ୍କ ଗୀତ ମୁଁ ବହୁତ ଫଲୋ କରେ। ଆକ୍ଚୁଆଲି ମୁଁ ଟିକେ ଗୀତ ଫୀତ ବି ଗାଏ, ସୋ ସଙ୍ଗୀତ ପ୍ରେମୀ ପିଲା, ତେଣୁକରି ତାଙ୍କ ଗୀତର ବହୁତ ବଡ଼ ପ୍ରଶଂସକ, କିନ୍ତୁ ତାଙ୍କ ଚରିତ୍ରର ନୁହଁ, ଯେଉଁଟାକି ମୁଁ ଏବେ ଜାଣିବାକୁ ପାଇଲି। ଠିକ୍ ଯେମିତି ବାବୁସାନଙ୍କର ମୁଁ ବହୁତ ବଡ଼ ପ୍ରଶଂସକ, ଡାଇ ହାର୍ଟ ଫ୍ୟାନ୍ ଥିଲି, କିନ୍ତୁ ତାଙ୍କର ଏଇସବୁ ଜିନିଷ ଦେଖିଲା ପରେ ସେଦିନଠୁ ସେ ବଡ଼ ସେତେ ବଡ଼ ପ୍ରଶଂସକ ମୁଁ ତାଙ୍କର ନାହିଁ। ତ ମୁଖ୍ୟ କଥା ହେଉଛି ଏଇଠି ତାଙ୍କ ମୃତ୍ୟୁଟା ଆମେ ଦୁଃଖିତ। ତାଙ୍କ ମୃତ୍ୟୁର ହୁଏତ କିଛି ସାମାଜିକ ପାରିପାର୍ଶ୍ୱିକ କାରଣ ଥାଇପାରେ, କିନ୍ତୁ ଡାଇରେକ୍ଟଲି ତାଙ୍କୁ କେହି ତଣ୍ଟି ଚିପି ମାରିଦେଇନାହାନ୍ତି, କେହି ବିଷ ଦେଇ ମାରିଦେଇନାହାନ୍ତି, କେହି ଗାଡ଼ି ଚଢ଼େଇ ମାରିଦେଇନାହାନ୍ତି। ତାଙ୍କର ଯାହା ବି ଅସୁବିଧା ଅଛି, ସେସବୁ ପାଇଁ ସେ ନିଜେ ଦାୟୀ, ତା ଛଡ଼ା ଆଉ କେହି ନୁହନ୍ତି। ଏତେ ବଡ଼ କଳାକାର ଜଣେ ହେଇକି ଏତେ ନେମ୍ ଫେମ୍ ପଇସା କ'ଣ ନଥିଲା, କ'ଣ ଅଭାବ ଥିଲା? ନିଜ ଶରୀରର ଯତ୍ନ ନେଇକି ଭଲରୁ ଭଲ ଡକ୍ଟର, ଭଲ ଭଲ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇକି ଭଲ ହେଇପାରିଥାନ୍ତେ। ସ୍ତ୍ରୀ ପାଇଁ ହଉ ବା ପ୍ରେମିକା ପାଇଁ ହଉ, କାହା ପାଇଁ ବି ମଦ ପିଇକି ନିଜକୁ ବର୍ବାଦ କରିବାର କିଛି ଆବଶ୍ୟକତା ନଥିଲା। ଅନ୍ୟ ଝିଅ ବି ତାଙ୍କୁ ମିଳିଯାଇ ପାରିଥାନ୍ତେ। ସ୍ତ୍ରୀକୁ ଡିଭୋର୍ସ ଦେଇକି ଯଦି ଅର୍ପିତାକୁ ବାହା ହେବା ପାଇଁ ଚାହୁଁଥିଲେ, ଲିଗାଲ ୱେରେ ଯାଇକି, ଯେମିତି ଅନୁଭବ କଲେ, ଲିଗାଲ ୱେରେ ଯାଇକି ଡିଭୋର୍ସ ପରେ ଚାହିଁଲେ ତାଙ୍କୁ ବାହା ବି ହେଇପାରିଥାନ୍ତେ। ଆଉ ଅର୍ପିତା ବି ଯଦି ରାଜି ନେଉନଥିଲା ବାହା ହେବା ପାଇଁ, ତାହେଲେ ତାକୁ ଛାଡ଼ିଥିଲେ ଅନ୍ୟ ଝିଅ ବି ତାଙ୍କୁ ମିଳିଯାଇ ପାରିଥାନ୍ତେ। ଆମର ଯେଉଁ ପୁରୁଷ କୈନ୍ଦ୍ରିକ ସମାଜ, ଆଉ ପୁରୁଷମାନେ ଚାଲି ଆସିବେ ଏବେ କମେଣ୍ଟ ବକ୍ସରେ ଗପିବା ପାଇଁ, ସେମାନଙ୍କ ପାଇଁ ମୁଁ କହୁଛି, ତାଙ୍କ ପାଖରେ ଅପସନ୍ ଥିଲା, ତାଙ୍କୁ ବହୁତ ଝିଅ ମିଳିଯାଇଥାନ୍ତେ। କାରଣ ଯେମିତିକି ସମସ୍ତଙ୍କ ଭାବନା, ଆଉ କିଛି ଝିଅ ମଧ୍ୟ ସେଇଭଳିଆ ଅଛନ୍ତି। ମୁଁ କହୁନି ଆଜ୍ଞା ସମସ୍ତେ ସମ୍ପୂର୍ଣ୍ଣ ଭଲ ବୋଲି, ଯେଉଁମାନେ କି ନେମ୍ ଫେମ୍ ପଇସା ଦେଇକି ପଛରେ ଗୋଡ଼ାନ୍ତି, ୟାଙ୍କୁ ଝିଅ ବି ମିଳିଯାଇଥାନ୍ତେ। ଯେମିତିକି ସମସ୍ତଙ୍କ ଭାବନା, ଆଉ କିଛି ଝିଅ ମଧ୍ୟ ସେଇଭଳିଆ ଅଛନ୍ତି। ମୁଁ କହୁନି ଆଜ୍ଞା ସମସ୍ତେ ସମ୍ପୂର୍ଣ୍ଣ ଭଲ ବୋଲି, ଯେଉଁମାନେ କି ନେମ୍ ଫେମ୍ ପଇସା ଦେଇକି ପଛରେ ଗୋଡ଼ାନ୍ତି, ୟାଙ୍କୁ ଝିଅ ବି ମିଳିଯାଇଥାନ୍ତେ। ତ କ'ଣ ଅଭାବ ଥିଲା? କାହିଁକି ନିଜକୁ ନିଜେ ଯେଉଁ କ୍ଷତାକ୍ତ କରିକି ତିଳ ତିଳ କରିକି ଜାଳି ଦେଇ ପୋଡ଼ି ଦେଇ ମାରିଦେବାର କ'ଣ ଆବଶ୍ୟକତା ଥିଲା? ଏବେ ଏତେ ବଡ଼ କଳାକାର ଗୋଟେ ଓଡ଼ିଶା ହରାଇଲା, ଆଉ ତାଙ୍କର ମୃତ୍ୟୁ ପାଇଁ ମୁଁ କହିବି କେହି ଦାୟୀ ନୁହନ୍ତି, ହ୍ୟୁମାନ ସାଗର ନିଜେ ହିଁ ଦାୟୀ। ଆଉ ତାଙ୍କର ଚାରିତ୍ରିକ ତ୍ରୁଟି ବା ଚରିତ୍ରହୀନତା କହିପାରନ୍ତି ଦାୟୀ। ବହୁତ କଳାକାର, ବହୁତ ଷ୍ଟାର ଏମିତି ଅଛନ୍ତି ବଲିଉଡ଼ ଆରମ୍ଭ କରି ଅଲିଉଡ଼ ଯାଏଁ, ଯେଉଁମାନେ କଳାକାର ବହୁତ ଭଲ, ତାଙ୍କ କଳାକୁ ଆମେ ପ୍ରଶଂସା କରିବା, ତାଙ୍କ କଳାକୁ ଭଲ ପାଇବା, ତାଙ୍କ କଳାର ପ୍ରଶସ୍ତି ଗାନ କରିବା, ତାଙ୍କ ଚାରିତ୍ରିକ ତ୍ରୁଟି ଚରିତ୍ରହୀନତାର ନୁହଁ।
ସୋ thank you. ଯଦି ଆପଣ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଛନ୍ତି, ମୁଁ କହିବି ଆପଣଙ୍କୁ ଆପଣଙ୍କ ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ଧନ୍ୟବାଦ।